ମୋ ନାଁ ଭଗବତୀ ପ୍ରସାଦ ଦାସ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନର ପରିଚାଳକ ଅଛି ଏବଂ ଦୀନବନ୍ଧୁ ଆଇନ ମହାବିଦ୍ୟାଳୟର ନିର୍ଦ୍ଦେଶକ ଅଛି। ହରେକୃଷ୍ଣ ପଣ୍ଡା ସାର୍ ବଡ଼ହଣ୍ଡା ସ୍କୁଲରେ ଥିଲାବେଳେ ଶ୍ରୀ ମା ଶ୍ରୀ ଅରବିନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପାଠଚକ୍ର କରିଥିଲେ। ତାପରେ ସେ ଯେତେବେଳେ ଅବସର ନେଲା ପରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ମୀରପାଟଣାରେ ମଧ୍ୟ ଅଧ୍ୟକ୍ଷ ଦାୟିତ୍ୱ ତୁଲାଉଥିଲେ ଏବଂ ସେହି ସମୟରେ ସେ ପାଠଚକ୍ର ସହିତ ଆହୁରି ସକ୍ରିୟ ଭାବରେ ବହୁ ଛାତ୍ରଛାତ୍ରୀ ତାଙ୍କର ଏବଂ ବହୁ ଅଭିପ୍ସୁମାନଙ୍କୁ ମା ଆଦର୍ଶ ବିଷୟରେ ନିଜେ ଜାଣିଛନ୍ତି ଏବଂ କହିଛନ୍ତି ଏବଂ ସେ ତାଙ୍କର ଭଳି ଏକ ଆଦର୍ଶ ଜୀବନଯାପନ ମା ଶ୍ରୀଅରବିନ୍ଦଙ୍କ ଆଦର୍ଶରେ ନିଜେ ବଞ୍ଚୁଥିଲେ ସେଇଥିରେ ଏବଂ ତାଙ୍କ ବହୁତ ଆଗ୍ରହ ଥିଲା। ତାଙ୍କ ବାସଭବନରେ ମଧ୍ୟ ସାପ୍ତାହିକ ପାଠଚକ୍ର ହୁଏ ଏବଂ ସେପ୍ଟେମ୍ବର 5ରେ ତାଙ୍କ ଘରେ ପାଠଚକ୍ରର ବାର୍ଷିକ ଉତ୍ସବ ହୁଏ। ସେଥିରେ ପ୍ରାୟ କେନ୍ଦ୍ରାପଡ଼ା ଅଞ୍ଚଳର ଅନେକ ପାଠଚକ୍ର ଭାଇ ବାପାମାନେ ସେଥିରେ ଯୋଗ ଦିଅନ୍ତି ଏବଂ ତାଙ୍କର କେବଳ ଏଠି ନୁହେଁ, ସେ ତା ସହିତ ଆଧ୍ୟାତ୍ମିକ ଚିନ୍ତା ଚେତନା ଭିତରେ ବହୁତ ଜିନିଷ, ବହୁତ ସଂସ୍ଥା ସହିତ ସେ ଜଡ଼ିତ ଥିଲେ। ତେଣୁକରି ତାଙ୍କର ଯେଉଁ ଅବସର ପରେ ସେ ତାଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ଏହି ଆଧ୍ୟାତ୍ମିକ କାର୍ଯ୍ୟ ଭିତରେ ନିଜକୁ ନିୟୋଜିତ କରି ରଖିଥିଲେ ଏବଂ ତାଙ୍କର ଯେଉଁ ଅମର ଆତ୍ମା ନିଶ୍ଚିତ ଭାବରେ ପୁନର୍ଜନ୍ମ ଯେଉଁ ଲାଭ କରିବ, ଭଗବାନଙ୍କ ପାଖରେ ପୁଣି ଆଉ କିଛି କାର୍ଯ୍ୟ କରିବା ପାଇଁ ନିଶ୍ଚିତ ଭାବରେ ସେ ସମର୍ଥ ହୋଇ ପୃଥିବୀକୁ ଆସିବେ, ଏଇ ବିଶ୍ୱାସ ଆଉ ଆଶା ଆମର ରହିଛି।
ମୋ ନାଁ ଅଞ୍ଜନା ପ୍ରଧାନ। ମୁଁ ଶ୍ରୀ ମା ଶ୍ରୀଅରବିନ୍ଦ ପୂର୍ଣ୍ଣା ଶିକ୍ଷା କେନ୍ଦ୍ର ମୀରପାଟଣାଠାରେ ଶିକ୍ଷୟିତ୍ରୀ ଅଛି। ସାର୍ ଆମର ପୂର୍ବତନ ପ୍ରଧାନ ଶିକ୍ଷକ ଥିଲେ। ରିଟାୟାର୍ଡ଼ ପରେ ଜେନେରାଲ ସ୍କୁଲରେ, ପବ୍ଲିକ୍ ସ୍କୁଲରେ ଥିଲେ। ଜେନେରାଲ ସ୍କୁଲରେ ଆସି ପବ୍ଲିକ୍ ସ୍କୁଲରେ ବି ଥିଲେ ଆଇଡ଼ିଆଲରେ। ଆଇଡ଼ିଆଲରୁ ଆସି ଆମ ସ୍କୁଲରେ ଯେତେବେଳେ ରହିଲେ, ମାଆଙ୍କୁ ତା ପୂର୍ବରୁ ଜାଣିଥିଲେ, ଭାଇ କହୁଥିଲେ, ଆଉ ମାଆଙ୍କୁ ସେ ଆଗରୁ ଜାଣିଥିଲେ। ଯେତେବେଳେ ଆମ ସ୍କୁଲରେ କାମରେ ପ୍ରଥମେ ପ୍ରବେଶ କଲେ, ମୁଁ ସାର୍ଙ୍କୁ ଗୋଟିଏ କଥା ଅନୁଭବ କରିଥିଲି, ସବୁବେଳେ ଖୁସି, ଆନନ୍ଦ। କାରଣ ସେଇ ଆନନ୍ଦ ପାଖରେ ଯେତେବେଳେ ପହଞ୍ଚିଲେ, ମୋତେ କହିଲେ, ଏଇ ମୋତେ ବହୁତ ମାଆଙ୍କରୁ ଭଲ ଲାଗିଲା। ପ୍ରଥମ ଯେତେବେଳେ ମୋ ତାଙ୍କ ସହିତ ସାକ୍ଷାତ ହେଇଥିଲା ଏବଂ ବିଦ୍ୟାଳୟରେ ପାଦ ଦେଇଥିଲେ ସେ କାମ କରିବାରେ, ସେତେବେଳେ ମୁଁ ସାର୍ଙ୍କୁ ଗୋଟେ କଥା କହିଲି, ଆପଣଙ୍କର ସବୁବେଳେ ସେ ହସ ହସ ଆନନ୍ଦମୟ ଆନନ୍ଦମୟୀ ମାଆଙ୍କୁ ପୁଣି ଆପଣଙ୍କୁ ଆମ ବିଦ୍ୟାଳୟକୁ ନେଇ ଆସିଛନ୍ତି ମା କାମ କରିବା ପାଇଁ। ସେ ବହୁତ ସୁନ୍ଦର ଭାବରେ କାମ କରୁଥିଲେ ଏବଂ ଗୋଟିଏ ଭଗବତ ଚେତନାରେ ବଞ୍ଚୁଥିଲେ। ବଡ଼ କଥା ହେଲା, ପ୍ରତ୍ୟେକ କଥା, ପ୍ରତ୍ୟେକ କାର୍ଯ୍ୟ, ଜୀବନରେ ଅନେକ ସମସ୍ୟା ଆସେ, ସେଇ ସମସ୍ୟାକୁ ସେ ପ୍ରଥମେ ମାଆଙ୍କୁ କୁହନ୍ତି। ବଡ଼ କଥା ହେଲା, କାରଣ ମୁଁ ମୋତେ ଯେତେ ଥର ଯେତେବେଳେ ତାଙ୍କ ଭିତରେ ଗୋଟେ କୋଶ୍ଚିନ୍ ଆସିଥାଏ, କିଛି ଗୋଟେ ଅବସର ରହିଯାଏ, କହିବେ, ସିଧା ଯିବେ, କ୍ଲାସ୍କୁ ଯିବେ, ଅଞ୍ଜନା, ମୁଁ ଗୋଟେ କଥା ପଚାରିବି ମାଆଙ୍କୁ, ଏଇ କଥାଟା ମା କ'ଣ କହିଛନ୍ତି କି, ମୋତେ ଟିକେ ବାହାର କରି କହିବୁ ତ? ମୁଁ ତାଙ୍କର ପ୍ରଶ୍ନଟିକୁ ମାଆଙ୍କର ବହି ଖୋଲିକି ପଢ଼େ ଏବଂ ତାର ଆନ୍ସର୍ଟି ଦିଏ। ତାପରେ ସେ ଖୁସି ହେଇଯାଆନ୍ତି। ବଡ଼ ବଡ଼ କଥା ହେଲା, ତାଙ୍କର ସେପ୍ଟେମ୍ବର 5 ତାରିଖରେ ଚାଲିଥିଲା ବାର୍ଷିକ ଉତ୍ସବ। ସେ ଯେବେଠୁ ରହିଲେ, ମୁଁ ତାଙ୍କୁ ସବୁବେଳେ କହେ, ପାଠଚକ୍ର କେବେ କରିବେ? କହିଲେ, ନାଇଁ ନାଇଁ, କରିବି କରିବି। ଆଉ ଦିନେ ଏତେ ପୁରା ପାଗଳ ହେଇଗଲେ ଯେ ଏଇ ସେପ୍ଟେମ୍ବର 5ରେ ହିଁ ହେବ। ସେପ୍ଟେମ୍ବର 5 ହିଁ ତାଙ୍କର ପ୍ରତିବର୍ଷ ପାଠଚକ୍ର ହେଇ ଆସୁଥିଲା। ଆଉ ତାଙ୍କର ବୋଧେ ଏଇ ପାଠଚକ୍ରର ଶେଷ ଦିନ ଥିଲା, ଯେଉଁଦିନଟି ସେ ଚାଲି ପାରୁନଥିଲେ। ତାଙ୍କୁ ତାଙ୍କର ଉଠେଇ ନେଇକି ଉପରକୁ ଗଲେ। ଯେତେବେଳେ ବସେଇଦେଲେ, ଖାଲି କହୁଥାନ୍ତି, ଅଞ୍ଜନା, ତୁ କେବଳ ନାମ ଜପ କରି କହ। ମୁଁ ତାଙ୍କ ବହୁତ ସେଇ ପ୍ରଶ୍ନ ପଚାରିଲି, ସାର୍ ସବୁବେଳେ ଜପ ଆରମ୍ଭ କରିଛନ୍ତି, ଜପ କରୁଛନ୍ତି ନା ଜପ ସବୁବେଳେ କରୁଛନ୍ତି? ପ୍ରକୃତରେ ସେ ଜପ ବାବଦରେ ଶୁଣେ ବୋଲି ପୁରା ପାଗଳ ହେଉଥିଲେ। ଆଉ ଯେତେବେଳେ ମୁଁ ଜପ କଥା କହିସାରିଲି, ସେ ମୋ ମୁଣ୍ଡରେ ହାତ ଦେଇ କହିଲେ, ମୁଁ ବହୁତ ଭଲ ଲାଗିଲା। ଆଉ ମୁଁ ତାଙ୍କୁ ବି ସେ ଗୋଟେ କହିଥିଲି, ସାର୍ କେବେ ବି ଜପ ଛାଡ଼ିବେନି, ଆଉ କେବେ ବି କହିବେନି ମୋ ଗୋଡ଼ ଏମିତି ହେଇଛି କି ହାତ ହେଇଛି। କହିବେ, ମା, ମୁଁ ତୋର ଯୋଗ୍ୟ ସନ୍ତାନ, ମୁଁ ତୋର ଗୋଟେ ଯୋଗ୍ୟ ସନ୍ତାନ। ଆଉ ସବୁବେଳେ କହିବେ, ମା ମୁଁ ତୁମର, ମା ମୁଁ ତୁମର, ମା ମୁଁ ତୁମର, ଏଇ ଜପ କରିବେ, ମା ନାମ ଜପ କରିବେ। କହିଲେ, ତୁ ଯାହା କହିଲୁ ସତରେ, ମୁଁ କେବଳ ଜପ ହିଁ କରୁଛି। ପ୍ରକୃତରେ ମାଆଙ୍କର ସନ୍ତାନ ଥିଲେ, ମା ତାଙ୍କୁ ନେଇଛନ୍ତି। କାରଣ ଜୀବନର ଗୋଟେ ଆମ ଭିତରେ ଆଜି ପର୍ଯ୍ୟନ୍ତ ରହିଆସିଛି ମୃତ୍ୟୁର ଯେଉଁ ଇସାରା ରହିଆସିଛି ଆମର, ଆମେ ଆମର ପିଢ଼ି ଆମ ଭିତରେ ଗୋଟେ ରହିଛି, ଜନ୍ମ ହେଇଛି ମାନେ ମୃତ୍ୟୁ। ପ୍ରକୃତରେ ମୃତ୍ୟୁଟା ଅମରତ୍ୱ ପାଖକୁ ନୁହେଁ। ମୃତ୍ୟୁର ଯାତ୍ରା ହେଉଛି ଅମରତ୍ୱରେ। ମଣିଷ ମରିବା ପାଇଁ ଆସିନି, ମଣିଷ ଅମରତ୍ୱ, କାରଣ ତାର ମୂଳ ଉତ୍ସକୁ ଫେରିବ, ଭଗବାନଙ୍କୁ ପ୍ରକାଶ କରିବ।
ଏ ହେଉଛି ସବୁ ଜୀବନର ଲକ୍ଷ୍ୟ ହେଉଛି ଆମେ ଭଗବାନ ହେବା, ଆମେ ଦିବ୍ୟତା ଲାଭ କରିବା, ପ୍ରତ୍ୟେକ କୋଷାନକୋଷ ଭିତରେ ଆମେ ଭଗବତ ଚେତନା ପ୍ରକାଶ କରିବା। ଏଇ ଲକ୍ଷ୍ୟକୁ ନେଇକି ଆମେ ଯେଉଁ ବିଦ୍ୟାଳୟ ଗଢ଼ିଛୁ, ସେ ହେଉଛି ଶ୍ରୀମା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ଏଇ କେନ୍ଦ୍ରରେ ଏଇ ଶିକ୍ଷା ଆମେ ବି ପିଲାମାନଙ୍କୁ ଦେଉ, ଆଉ ଯେଉଁମାନେ ସେଇ କେନ୍ଦ୍ରରେ କାମ କରନ୍ତି, ସମସ୍ତଙ୍କର ଲକ୍ଷ୍ୟ ଏକ ହେଇଯାଏ, ଆମେ ମାଆଙ୍କ ପାଇଁ କାମ କରୁଛୁ, ମାଆଙ୍କ ପାଇଁ ବଞ୍ଚିବା, ମାଆଙ୍କୁ ପରିପ୍ରକାଶ କରିବା। ଏଇ ଜୀବନର ଲକ୍ଷ୍ୟ ପାଇଁ ମୃତ୍ୟୁ ଆମ ପାଇଁ ମୃତ୍ୟୁ ନୁହେଁ, ମୃତ୍ୟୁ ହେଉଛି ଆମର ଅମରତ୍ୱର ବାର୍ତ୍ତା ଏବଂ ଗୋଟିଏ ନୂତନ ଶରୀର ପାଇଁ, ଦିବ୍ୟତା ଶରୀର ପାଇଁ ଆମେମାନେ ପ୍ରସ୍ତୁତ। ଏଇ ମୃତ୍ୟୁ ତାଙ୍କ ପାଇଁ ମୃତ୍ୟୁ ଆଜି ନୁହେଁ ଆମେ କହିବା, କାରଣ ଆତ୍ମାର କେବେ ମୃତ୍ୟୁ ନଥାଏ। ସେ ଚିରନ୍ତନ ସତ୍ୟ, ସେ ସନାତନ, ସେ ସଚିଦାନନ୍ଦ। ତେଣୁ ଏଇ ପ୍ରଜ୍ଞାକୁ ନେଇକି ଆମର ଅଭିଯାତ୍ରା, ଯାହା ଚୈତ୍ୟର ଯାତ୍ରା ବୋଲି କୁହାଯାଏ, ଆତ୍ମାର ଯାତ୍ରା ବୋଲି କୁହାଯାଏ, ସେଇ ଯାତ୍ରାରେ ଆମେମାନେ ଜନ୍ମ ମୃତ୍ୟୁ ଚକ୍ରରେ ବାରମ୍ବାର ଯେତେ ଯାଉଛୁ ଆସୁଛୁ, ସେଇ ପରମଙ୍କ ସହିତ ପରମକୁ ପରିପ୍ରକାଶ କରିବା ପାଇଁ ପ୍ରସ୍ତୁତ ହେଉଛୁ। ଏ ପ୍ରସ୍ତୁତ ବୈଠକରେ ଆଜି ଆମର ସାର୍ ମଧ୍ୟ ସେଇ ପ୍ରସ୍ତୁତିରେ ଅଛନ୍ତି। ପୁନର୍ବାର ଆସିବେ, ମା ତାଙ୍କୁ ସେଇ ଛୋଟ ଶିଶୁ କରି ଆଣି ପୁଣି ତାଙ୍କରି କାର୍ଯ୍ୟ ଆରମ୍ଭ କରନ୍ତୁ, ସିଧାସଳଖ ଆସି ପୁଣି ସେ ରୂପାନ୍ତର ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆଜି ମୋର ଏତିକି।